Welcome to my YouTube channel Sarojkanta Nayak. ମୁଁ ଆଜି ଆସିଛି ଶୈବପୀଠ। ତ ଦେଖିବା ତିନୋଟି ମନ୍ଦିର ଅଛି, ଭରତେଶ୍ୱର, ଶତ୍ରୁଘ୍ନେଶ୍ୱର, ଲକ୍ଷ୍ମଣେଶ୍ୱର। ତ ତିନୋଟି ମନ୍ଦିର ଅଛି। ତ ଚାଲନ୍ତୁ ଦେଖିବା, ମନ୍ଦିର ଦର୍ଶନ କରିବା, ମନ୍ଦିର ବେଢ଼ା ବୁଲିବା। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ରାମେଶ୍ୱର ମନ୍ଦିର। ରାମେଶ୍ୱର ମନ୍ଦିର ତାର ଫ୍ରଣ୍ଟରେ ଅବସ୍ଥିତ ତିନୋଟି ମନ୍ଦିର। ତ ତିନୋଟି ମନ୍ଦିର ଫାଷ୍ଟ ଦେଖିବା ଆମେ ଶତ୍ରୁଘ୍ନେଶ୍ୱର ମନ୍ଦିର। ଏ ହେଉଛି ଶତ୍ରୁଘ୍ନେଶ୍ୱର ଶିବଲିଙ୍ଗ। ତ ଆପଣ ଦର୍ଶନ କରିପାରିବେ। ଶତ୍ରୁଘ୍ନେଶ୍ୱର ଦର୍ଶନ ପରେ ନେକ୍ସଟ ଯିବା, ଆଉ ଗୋଟିଏ ମନ୍ଦିର ଅଛି ଭରତେଶ୍ୱର। ଆପଣ ଦେଖିପାରୁଥିବେ ଭରତେଶ୍ୱର ଶିବ ମନ୍ଦିର। ତ ଆପଣ ଦେଖିଲେ ଶତ୍ରୁଘ୍ନେଶ୍ୱର ମନ୍ଦିର, ଦେନ୍ ଆସିଲା ଭରତେଶ୍ୱର। ଏବେ ନେକ୍ସଟ ଯିବା ଲକ୍ଷ୍ମଣେଶ୍ୱର ମନ୍ଦିର। ତ ଚାଲନ୍ତୁ। ତ ଆପଣ ଦେଖି ଦର୍ଶନ କରିବେ ଶିବଲିଙ୍ଗକୁ, ଦେଖନ୍ତୁ, ଦର୍ଶନ କରନ୍ତୁ। ତ ଆପଣ ଦେଖିପାରିଲେ ତିନୋଟି ମନ୍ଦିର। ତ ଇଏ ହେଉଛି ରାମେଶ୍ୱର ମନ୍ଦିର। ରାମେଶ୍ୱର ମନ୍ଦିର ଦର୍ଶନ କରିବେ, ତାର ଜଷ୍ଟ ଆଗରେ ଅଛି। ତ ଏଇ ତିନୋଟି ମନ୍ଦିର ଦେଖିପାରିବେ। ଏସବୁ ନବମ ଶତାବ୍ଦୀର ମନ୍ଦିର ଆଉ ବହୁତ ପୁରୁଣା ମନ୍ଦିର। ତ ଆପଣ ଦେଖିପାରୁଥିବେ। ତ ଆସିକି ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଜାଗା। ତ ତିନୋଟି ଶୈବପୀଠ ଦେଖିଲେ, ନବମ ଶତାବ୍ଦୀର ବହୁତ ପୁରୁଣା ମନ୍ଦିର। ତ ଦେଖନ୍ତୁ ତିନିଟା ମନ୍ଦିର। ତେଣୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତ ଏଇ ତିନିଟା ଜାଗା ଆସିଲେ ରାମେଶ୍ୱର ମନ୍ଦିର, ଭରତେଶ୍ୱର, ଲକ୍ଷ୍ମଣେଶ୍ୱର, ଶତ୍ରୁଘ୍ନେଶ୍ୱର ମନ୍ଦିର ଦେଖିପାରିବେ।